ଯାଜପୁର ଜିଲ୍ଲା ଅନ୍ତର୍ଗତ ଦାନଗଦିରେ ଥିବା ଡ଼କ୍ଟର ତାହେର ଲିଟିଲ୍ ଆଞ୍ଜେଲ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଆରମ୍ଭରୁ ପ୍ରଦୀପ ପ୍ରଜ୍ୱଳନ ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ଉପସ୍ଥିତ ସମସ୍ତ ଅଭିଭାବକଙ୍କ ହୃଦୟକୁ ଛୁଇଁ ପାରିଥିଲା। ଏକ ସୁନ୍ଦର ଶୈକ୍ଷିକ ବାତାବରଣରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆରମ୍ଭରୁ ସ୍ୱାଗତ ସମ୍ଭାଷଣ ପ୍ରତିଷ୍ଠାତା ଶିକ୍ଷାବିତ୍ ତଥା ଚେୟାରମ୍ୟାନ୍ ଡ଼କ୍ଟର ତାହେର ଦେଇଥିଲେ। ତାପରେ ବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେଜର ମୁକୁନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ଏମ୍ସ ଭୁବନେଶ୍ୱରର ସନ୍ଦୀପ କୁମାର ବାରିକ ଯୋଗଦେଇ ବିଦ୍ୟାଳୟର 8 ବର୍ଷର ସଫଳତାକୁ ପ୍ରଶଂସା କରିଥିଲେ ଓ କଳିଙ୍ଗନଗର ଦାନଗଦିରେ ଏପରି ବିଦ୍ୟାଳୟର ଆବଶ୍ୟକତା ଅଛି, ଏହାର ପ୍ରତିଷ୍ଠାତାଙ୍କ ଏପରି ଉଦ୍ୟମକୁ ସାଧୁବାଦ ଦେଇଥିଲେ। ଡ଼କ୍ଟର ତାହେର ଏହି ବିଦ୍ୟାଳୟରେ ଯେକୌଣସି ବର୍ଗର ପିଲା ଅଳ୍ପ ଟଙ୍କାରେ ପାଠ ପଢ଼ାଇ ପାରିବେ ବୋଲି କହିଥିଲେ। ନିର୍ଦ୍ଦେଶକ ତାରିକ ଅଜିଜ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଅନ୍ୟତମ ଅତିଥି ଭାବେ ଦାମୋଦର ମହାପାତ୍ର, ମାନସ ରଞ୍ଜନ ମହାନ୍ତି ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ Doctor Sheikh Abu Taher, founder and chairman of Doctor Taher's Little Angel School. ମୁଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଖାପାଖି 26 ବର୍ଷ ଅଧ୍ୟାପନ କଲି। କମର୍ସରେ, ବାଣିଜ୍ୟରେ ମୁଖ୍ୟ ବିଭାଗରେ ରହିଲି। ତାପରେ ଅଧ୍ୟକ୍ଷ ପଦରେ ମୁଁ ଇସ୍ତଫା ଦେଲି, ନାଇଁ, ରିଟାୟାରମେଣ୍ଟ ପରେ ମୁଁ ଗୋଟେ ଭଲ ସ୍କୁଲ କରିବାର ମୋର ଆଗରୁ ଗୋଟେ ମାନସିକତା ଥିଲା। ଦାନଗଦିକୁ ଆମର ଏଠି କିଛି ଲୋକ, ବଟବାବୁ ହେଲେ, ବାବନ ସାର୍ ହେଲେ, ଅନ୍ୟାନ୍ୟ କାହ୍ନୁ ଦାସ, ଏସବୁ ସେମାନେ କୁହନ୍ତି ଯେ ଏଠି 10-12ଟା ବସ୍ ଆସୁଛି ପିଲାଙ୍କୁ ନେବା ପାଇଁ, ଆପଣ ଭାଇ ଗୋଟେ ସ୍କୁଲ ଖୋଲନ୍ତୁ। ଏଇ ଯେଉଁ ସର୍ବସାଧାରଣ ଯେଉଁ ଆବେଗଟାକୁ ମୁଁ ସେ ଆବେଗକୁ ମୋତେ ଆବେଗଟା ଏତେ ମୋତେ ଇଏ କଲା ଯେ ମୁଁ ଗୋଟେ 1915ରେ ସ୍କୁଲଟିକୁ ମୁଁ ସ୍ଥାପନ କଲି ଏବଂ ସେତେବେଳେ 12ଟି ପିଲାଙ୍କୁ ନେଇକି ସ୍କୁଲ ସ୍ଥାପନ କରିଥିଲି। ଆଜି ସ୍କୁଲ 150, 10 ଜଣ ଶିକ୍ଷକ, ଚାରି ଜଣ ଆମର ସହକର୍ମୀ ନେଇକି ସ୍କୁଲଟି ତା ଚଲାପଥରେ ଆଗେଇ ଚାଲିଛି। ଆଉ ଗୋଟେ ମୁଁ କଥା କହିବା ପାଇଁ ଚାହୁଁଛି, ୟା ପୂର୍ବରୁ ଆମର ଯେଉଁ ଏଠି ଗୁଲାମ ରସୁଲ ହାଇସ୍କୁଲ ରହିଛି, ସିଏ ଆମ ବାପାଙ୍କ ନାଁରେ, ସ୍ୱର୍ଗୀୟ ପିତାଙ୍କ ନାଁରେ ରହିଛି ଏବଂ ତାର ମଧ୍ୟ ମୁଁ ଫାଉଣ୍ଡର ପ୍ରେସିଡେଣ୍ଟ ଥିଲି ସେଇ ସ୍କୁଲର। ମୁଁ ଏଠି ଦାନଗଦିରେ କେମିତି ଶିକ୍ଷାର ପ୍ରସାର ହେଉ ଏବଂ ଉନ୍ନତ ଶିକ୍ଷା, ଉନ୍ନତ ଶିକ୍ଷା କହିଲେ ଯଦି ଆମେ ଇଂରାଜୀକୁ ଛାଡ଼ିଦେବା ତାହେଲେ ଉନ୍ନତ ଶିକ୍ଷା ହେଇପାରିବ ନାହିଁ। ଆମେ ଯେଉଁ ଦାନଗଦି ଏଠି ଯେଉଁ ଅବହେଳିତ ଯେଉଁ ଆମର ଛାତ୍ରଛାତ୍ରୀ, ଯେଉଁଟାକି ଆମର ଯେଉଁ ବଡ଼ ବଡ଼ ସ୍କୁଲ ହେଲାଣି, ଜି ହେଲାଣି, ସେଠି 40,000 ଟଙ୍କା ଆଡ଼ମିସନ୍ ସେଠି ଦେଇପାରୁନାହାନ୍ତି। ମୁଁ ଏଠି ବିନା ପଇସାରେ ବି ମଧ୍ୟ ଏବେ ପାଞ୍ଚ ଛଅଟି ପିଲାଙ୍କୁ ମୁଁ ଏଠି ଆଡ଼ମିସନ୍ ନେଇଛି, କାରଣ ଏଟା ଚାରିଟେବୁଲ। ମୁଁ ଏଠି ଲାଭ କରିବା ପାଇଁ ମୁଁ ସ୍କୁଲଟେ କରିନାହିଁ। ଇଏ ଅଞ୍ଚଳର ଦାନଗଦିର କିଛିଟା ପିଲାଙ୍କୁ ମୁଁ ଶିକ୍ଷାଦାନ କରିବା ପାଇଁ ଏ ସ୍କୁଲଟାକୁ ପ୍ରତିଷ୍ଠା କରିଛି। ଆପଣମାନଙ୍କର ସହଯୋଗ ଭିକ୍ଷା କରୁଛି, ଆଗକୁ ଏ ସ୍କୁଲଟି ଯେମିତି ଆମର ଉନ୍ନତର ହଉ। ଏସବୁ ରହିକି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ସହଯୋଗ ରହିଲେ ଏ ସ୍କୁଲଟି ଆଗକୁ ଆହୁରି ବଢ଼ିବ। ଧନ୍ୟବାଦ।
ମୁଁ ଡ଼କ୍ଟର ମେଜର ମୁକୁନ୍ଦ ଚନ୍ଦ୍ର ସାହୁ। ମୁଁ Additional Professor and Additional Medical Superintendent, AIIMS Bhubaneswar. ଆଉ ମୁଁ
ଏଇ ଏଠି ଆନୁଆଲ ଫଙ୍କସନ୍ ହେଉଛି ଲିଟିଲ୍ ଆଞ୍ଜେଲ, କ'ଣ ସାର୍ ବାର୍ତ୍ତା ରହିବ?
ମୁଁ ତ ଏଠି ଆସି ବହୁତ ଉଲ୍ଲସିତ, କାରଣ ବହୁତ ଦିନ ପରେ ମୁଁ ଏଇଠିକାର ବାସିନ୍ଦା, ପାଖ ଗାଁରେ ବଡ଼ବିରୁଆ ଗାଁରୁ। ଆଉ କିଛି ଦିନ ବି ସୁଯୋଗ ମିଳିଥିଲା ଏଇ ଭିଏନ୍ କଲେଜରେ ପଢ଼ିବାର। ଆଉ ବହୁତ ଦିନ ପରେ ମୁଁ ଆସୁଛି। ମୁଁ ଓଡ଼ିଶା ବାହାରେ ଥିଲି ବହୁତ ବର୍ଷ ଧରି, 20 ବର୍ଷ ଧରି। ତାପରେ ଏପଟ ଯେତେବେଳେ ଆସିଲି, ମୋତେ ତାହେର ବାବୁ ଯେତେବେଳେ ଅନୁରୋଧ କଲେ ଆସିବା ପାଇଁ, ଆଜି ଛୁଟି ନେଇକି ଆସିଲି। ଆଜି ଛୁଟି ଥିଲା, ଆସିଲି। ଆଉ ମୋତେ ଏ ପରିବେଶ ଆ ଭିତରେ ଏତେ ଡେଭଲପ୍ ହେଇଯାଇଛି ଆଉ ଏତେ ସୁନ୍ଦର ସ୍କୁଲ ସେ ବନେଇଛନ୍ତି। ଆଉ ଏସ୍ପେଶାଲି ମୋତେ ଯେଉଁ ପ୍ରାରମ୍ଭିକ ତାଙ୍କର ସଙ୍ଗୀତ ପରିବେଷଣ କଲେ, ସେ ଯେଉଁ ଦେଶାତ୍ମବୋଧକ ଚିନ୍ତାଧାରା ଆଉ ଓଡ଼ିଶା ରାଜ୍ୟ ଓ ପୁରୁଣା ସଂସ୍କୃତିକୁ ସବୁ ଉପସ୍ଥାପିତ କଲେ, ସେଥିରେ ମୁଁ ବହୁତ ଅନୁପ୍ରାଣିତ। ମୁଁ ଆଶା କରୁଛି ସେଇ ଟାଇପ୍ର ସେ ଶିକ୍ଷା ଦେଇକି ଜଣେ ଜଣେ ସୁନାଗରିକ କରିକି ତୋଳନ୍ତୁ, ତାଙ୍କ ଭିତରେ ସବୁ ଆଶା ଉଦ୍ଦୀପନା ଭରନ୍ତୁ ଯେ କି ସେମାନେ ସୁନାଗରିକ ହେଇକି ଦେଶ ପାଇଁ ବାହାରିବେ। ଖାଲି ଆମ ରାଜ୍ୟ ନୁହେଁ, ସେମାନେ ଦେଶରେ ଜଣେ ସୁନାଗରିକ ହେଇକି ବାହାରିବେ। ସେଇ ଟାଇପ୍ର this the ଏଇ ଯେଉଁ ଷ୍ଟେଜ୍, ଏଇ ଷ୍ଟେଜ୍ରେ ତାଙ୍କ ଭିତରେ ଯଦି ସେଇ ପ୍ରକାର ଡ୍ରିମ୍ ଭରି ଦିଆଯିବ, ତାହେଲେ ସେ ତାଙ୍କ ରାସ୍ତା ଧରିକି ସେ ଚାଲିଯିବେ। ତେଣୁ ଏଇ ଯେଉଁ ଫାଉଣ୍ଡେସନ୍ ଫେଜ୍ରେ ସେ ଯେଉଁ ପ୍ରକାର ପ୍ରୟାସ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ସେ ସେଇ ଟାଇପ୍ର, କାରଣ ସେ ବି ଜଣେ ଶିକ୍ଷାବିତ୍। ଦ୍ୱିତୀୟ କଥା, ସେ ବି ମୋ ଭଳି ସେ।
ପ୍ରଶାସନିକ ସେବା ସହିତ ଜଡ଼ିତ, ଏନ୍ସିସିରେ ସେ ଥିଲେ। ତାଙ୍କର ସହିତ ମୁଁ କଥାବାର୍ତ୍ତା କରି ଜାଣିଛି, ତାଙ୍କର ଆଇଡ଼ିଓଲୋଜି, ଯେଉଁ ଦୃଷ୍ଟିକୋଣ, ବହୁତ କିଛି ଉନ୍ନତ ଧରଣର। ଆଉ ଆଶା କରୁଛି ଆଉ ଶୁଭେଚ୍ଛା ଜଣାଉଛି, ସେ ଭବିଷ୍ୟତରେ ଏଇ ଟାଇପ୍ର ନେଇକି ସୁନାଗରିକ କରି ତୋଳନ୍ତୁ। ଖାଲି ଲୋକାଲ ନୁହେଁ, ଯାଜପୁର ରୋଡ଼ ପାଇଁ ନୁହେଁ, ଖାଲି ଓଡ଼ିଶା ପାଇଁ ନୁହେଁ, ଭାରତରେ ଜଣେ ଜଣେ ସୁନାଗରିକ ହେଇକି ଯଦି ବାହାରିବେ, ତାହେଲେ ଆମେ ଆହୁରି ଖୁସି ହେବୁ। ଆଉ ସେଇ ଶୁଭେଚ୍ଛା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ସେ ଲିଟିଲ୍ ଏଞ୍ଜେଲ ସ୍କୁଲର ଯେଉଁମାନେ ସବୁ ଅଛନ୍ତି, ପିଲା ପଢ଼ୁଛନ୍ତି, ପରୀମାନେ, ଏଞ୍ଜେଲ, ସେମାନେ ସୁନାଗରିକ ହେଇକି ଗୋଟେ ଦେଶ ପାଇଁ ଗୌରବ ବନନ୍ତୁ।
ମୁଁ ଡ଼କ୍ଟର ସନ୍ଦୀପ କୁମାର ବାରିକ, ମୁଁ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ, ଏମ୍ସ ଭୁବନେଶ୍ୱର। ଆଜି ଆମେ ଏକତ୍ରିତ ହେଇଛୁ ଡ଼କ୍ଟର ତାହିର ଲିଟିଲ୍ ଆଞ୍ଜେଲ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ। ଡ଼କ୍ଟର ତାହିରଙ୍କ ସ୍କୁଲ ଆସିକି ଦେଖାଗଲା କି ଦାନଗଦି, ଯେଉଁଟାକି ଆମେ ମେଡ଼ିକାଲ ପାଇଁକା ଫେମସ୍ ଥିଲା ଯାଜପୁର ଡିଷ୍ଟ୍ରିକ୍ଟରେ, ଗୋଟେ ସ୍କୁଲ ବି ଆଉ ଏତେ ଭଲ ସ୍କୁଲ ହେଇଛି। ତେଣୁ ଏତେ ପିଲା ବି ତାଙ୍କର ଏବେ ଅରାଉଣ୍ଡ 150ଟା ପିଲା। ତ ଏନଭାଇରନମେଣ୍ଟ ଯେତେ ଭଲ ହେଇଛି, କାହିଁକିନା ପିଲାଙ୍କ ପାଇଁ ଏନଭାଇରନମେଣ୍ଟଟା ବହୁତ ଦରକାର ପଢ଼ାପଢ଼ି ପାଇଁ। ଆଉ ଏ ସ୍କୁଲ ଦେଖିକି, ଏରିଆ ଦେଖିକି, ପିଲାଙ୍କର ଭାବବୃତ୍ତି, ପିଲାଙ୍କର ଯେମିତି ଆଟିଚ୍ୟୁଡ଼, ସେଗୁଡ଼ା ଦେଖିକି ଆମେ ଜାଣିପାରୁଛୁ କି ଲିଟିଲ୍ ଏଞ୍ଜେଲ ସ୍କୁଲ ନିହାତି ଭଲ କରୁଛି ଆଉ ଭବିଷ୍ୟତରେ ଆହୁରି ଉନ୍ନତି କରିବ।
ପିଲାମାନଙ୍କ ପାଇଁ କ'ଣ ସନ୍ଦେଶ ଦେବେ?
ପିଲାମାନଙ୍କ ପାଇଁ ଏଇଆ ସନ୍ଦେଶ କି ଆମେ ଯେଉଁଟା ଷ୍ଟାର୍ଟିଂ ଯେଉଁ ଷ୍ଟୁଡେଣ୍ଟ ଲାଇଫରେ ସବୁବେଳେ ଆମେ ଡିସିପ୍ଲିନ ହେଇକି ଚାଲିବା। ଇଚ୍ ଡେ କିଛି ନା କିଛି ନୂଆ ପଜିଟିଭ ଥଟ୍ ନେଇକି ଚାଲିବା। ଆଉ ସକ୍ସେସ୍ ହେଲେ ବେଶୀ ଉପରକୁ ଯିବାନି କି ଫେଲୁଅର୍ ହେଲେ ମୁଣ୍ଡ ତଳେଇକି ବସିବାନି। ଟ୍ରାଏ କରିବା ଆମେ ସେଇଟା ସବୁଦିନ କରିବାକୁ ପଡ଼ିବ।
କଳିଙ୍ଗନଗରରେ ଏପରି ସ୍କୁଲ ଆପଣ ଦେଖୁଛନ୍ତି, କ'ଣ କହିବେ?
ଏପରି ସ୍କୁଲ ଦେଖିକି ବହୁତ ଭଲ ଲାଗୁଛି, କାହିଁକିନା ମୁଁ ନିଜେ ଯାଜପୁର ରୋଡ଼ର ଷ୍ଟୁଡେଣ୍ଟ। ଆମେ 20 ବର୍ଷ ତଳେ ଏଇଭଳିଆ ସ୍କୁଲ କିଛି ନଥିଲା, ତେଣୁ ଆମେ ସମସ୍ତଙ୍କୁ ବାହାରକୁ ଯାଇକି ପଢ଼ିବାକୁ ପଡ଼ୁଥିଲା। ଆଉ ଏଇଭଳିଆ ସ୍କୁଲ ଯେଉଁ ଅଛି, ଆମ ପିଲାମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏଇ ସ୍କୁଲରେ ହିଁ ଆମ ଅପରଚ୍ୟୁନିଟି ଅଛି ଆଉ ନିହାତି ଭଲ ହିଁ କରିବେ ଆମ ପିଲା।
ଦାନଗଦିରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,